ମାନେ ୟା ଗଛର ଚେରରା ଭାଇ ଦେଖିପାରୁଥିବେ, ସବୁ ଏଇ ଟାଇପ୍ର ସବୁ ଏମିତିଆ ରହିଛି। ଭାଇ, କି ଜଙ୍ଗଲ ଭାଇରେ! ଯୋଉ କହନ୍ତିନି ବିନାଶ କାଳେ ବିପରୀତ ବୁଦ୍ଧି, ସମୁଦ୍ର ରେଡ୍ କ୍ରାବ୍ ୟା ଭିତରେ ଭାଇରେ ଦେଖିପାରୁଥିବେ। ମାନେ ଆମେ ବୁଲିବାକୁ ଆସିଥିଲୁ ଏ ଜଙ୍ଗଲ, ମାନେ ଜଙ୍ଗଲ ଭିତରେ ପଶିକି ଫସି ଯାଇଛୁ। ବର୍ତ୍ତମାନ ଯିବାକୁ ବାଟ ନାହିଁ।
ଓଡ୍ରାଫ ଡାକ, ନହେଲେ ଆମେ
ଏନଡିଆରଏଫ ନହେଲେ ଓଡ୍ରାଫକୁ ଡାକ, ହେଲିକପ୍ଟର ସାହାଯ୍ୟରେ ଆମକୁ ଖୋଜିକି କାଢିବ। ଦେଖିପାରୁଥିବେ, ଆମର ଗାଁର ସବୁ ସାଙ୍ଗମାନେ ସମସ୍ତେ ଯାଉଛୁ ବର୍ତ୍ତମାନ। ଚିଲିକା ପାଖରେ ଆମର ଗୋଟେ ଅଛି ଜଙ୍ଗଲ, ଯାହାକୁ ଆମେ କହୁ କି ମାନେ ସେକେଣ୍ଡ ମାନେ ଯେଉଁ ଲାର୍ଜେଷ୍ଟ ଆମାଜନ ଜଙ୍ଗଲ। ତ ପଛପଟେ ଦେଖିପାରୁଥିବେ, ମାନେ ଯେଉଁ ଜଙ୍ଗଲଟା ଅଛି, ସେଇ ଜଙ୍ଗଲକୁ ବର୍ତ୍ତମାନ ଯିବୁ। ତ ଏପଟେ ସାଙ୍ଗମାନେ ସବୁ ସାଥିରେ ଆସିଛୁ। ମାନେ ଇଏ ହେଉଛି ଚିଲିକା, ମାନେ ଚିଲିକା ପାଣିରେ ମାନେ ଦେଖିପାରୁଥିବେ, ମାନେ ପଶିକି ଏ ଭିତରେ ମାନେ ସେପଟକୁ ଯିବୁ। ଆମେ ବର୍ତ୍ତମାନ ଅଛୁ ଗୋଟେ ମାନେ ଢିପରେ, ଚାରିପଟେ ଆମର ପାଣି, ମଝିରେ ଗୋଟେ ଢିପ ଜାଗାରେ ଅଛୁ। ଦେଖିପାରୁଥିବେ, ମାନେ କେତେ ମାଛ ଭାଇ ସବୁ ଜମ୍ପ କରୁଛନ୍ତି ଚିଲିକା ପାଖରେ ଆମର ଏଠି। ଭାଇ, କେତେ ପ୍ରକାର ମାଛ ଭାଇ, କେତେ ମାଛ ଧରିଛୁ, ମାଛ ଧରିଛୁ ଭାଇ, କି ମାଛ ଧରିଛୁ, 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 ମାଛ ଧରିଛୁ ଦେଖି। ଧରିଛୁ ରେ, ଧରିଛୁ, ମାଛ ଧରିଛୁ କୁନୁ ଭାଇରେ। ଆଉ ଗୋଟେ ଜିନିଷ ଆମେ ତମକୁ ଦେଖେଇବୁ, ଯୋଉ ଆପଣମାନେ ଯୋଉ ଆସୁଛନ୍ତି ଚିଲିକା ବୁଲିବାକୁ, ଯୋଉ ସି ମାଉଥ ଆପଣମାନେ ଯୋଉ ଦେଖିବାକୁ ଚାହୁଁଛନ୍ତି, ତ ସି ମାଉଥ ହେଉଛି ଯୋଉ ପଛପଟେ ଆମର ଦେଖିପାରୁଥିବେ, ମାନେ ଯୋଉ ସେ ଲାଷ୍ଟକୁ ଅଛି ଭାଇ ଜଙ୍ଗଲ ସବୁ, ଏଇ ଯୋଉ ଅଧା ଖଣ୍ଡିକିଆ ଜାଗା ଦେଖାଯାଉନି କି, ସେଇ ଜାଗାରେ ପ୍ରଥମେ ସି ମାଉଥ ଥିଲା। ସି ମାଉଥ ଘୁଞ୍ଚିକି ବର୍ତ୍ତମାନ ପଳେଇଛି ଆହୁରି ଦୂରକୁ। ମାନେ ସେଇ ଜାଗାରେ ବର୍ତ୍ତମାନ ଅଛି, ସେଇ ହେଉଛି ମେନ୍ ସି ମାଉଥ, ମାନେ ମେନ୍ ସି ମାଉଥ ହେଉଛି ସେଇ ଗୋଟିକ। ତ ଆମେ ଆପଣଙ୍କୁ ଦେଖେଇବୁ ଭିଡ଼ିଓଟି ମାଧ୍ୟମରେ। ତ ନମସ୍କାର ଓଡ଼ିଶାର ଭାଇ ଭଉଣୀମାନେ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍ରେ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ଗାଧା ଗାଧା, ସେଇଠି ଗାଧା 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 ଗାଧା। ଏ କଙ୍କଡ଼ା ଗଳି ପଡ଼ିବୁ, କଙ୍କଡ଼ା ଗଳି ପଡ଼ିବୁ ରେ ଭାଇ। ତ ଭାଇରେ ଫାଇନାଲି ଦେଖିପାରୁଥିବେ, ଆମର ସମସ୍ତେ ବର୍ତ୍ତମାନ ଚାଲିଲେଣି ପାଣି ଭିତରେ ପଶିକି। ମାନେ ପାଣି ଓଭରଲୋଡ଼ ଅଛି, ପାଣି ଟୋଟାଲ ଛାଡ଼ିବାକୁ ନାହିଁ, ସୁଅ ଧୀରେ ଧୀରେ ଛାଡ଼ୁଛି। ତ ସେଇଥିରେ ସବୁ ମାଡ଼ି ଚାଲିଛନ୍ତି ଭାଇ, ଚପଲ ଧରିକି ହାତରେ। ତ ଆମେ ଯିବୁ ବର୍ତ୍ତମାନ ସେଇ ଜଙ୍ଗଲକୁ। ଆରେ ଦେଖିପାରୁଥିବେ, ମାନେ ଅଣ୍ଟେ ଲେଖା ପାଣିରେ ଆମେ ଫୁଲ୍ ପ୍ୟାଣ୍ଟ ସବୁ ପ୍ୟାଣ୍ଟ ପିନ୍ଧିକି ଆସିଥିଲୁ, ତ ଅଣ୍ଟେ ଲେଖା ପାଣିରେ ପଶିକି ଯାଉଛୁ ବର୍ତ୍ତମାନ। ମାନେ ଦେଖିପାରୁଥିବେ ଏମାନଙ୍କ ଅବସ୍ଥା, ପଛରେ ଆହୁରି ଆସୁଛନ୍ତି, ଆଗରେ ଆମର ସେପଟେ ସବୁ ଚାଲିଲେଣି ପୁଣି। ମାନେ ସେ ଜଙ୍ଗଲକୁ ଯିବୁ, ଯୋଉ ଦେଖିପାରୁଥିବେ ସେଇ ଜଙ୍ଗଲ, ତ ସେଇ ଜଙ୍ଗଲକୁ ଯିବୁ। ସେଇ ଜଙ୍ଗଲକୁ ଯାଇକି ଆପଣଙ୍କୁ ଭିଡ଼ିଓ କରି ଦେଖିବୁ ଭାଇ, ଭିଡ଼ିଓ ମାଧ୍ୟମରେ। ଚାଲ ଚାଲ ଚାଲ। ତ ଭାଇରେ ଦେଖିପାରୁଥିବେ, ପଛପଟୁ ଆମେ ନଈ ପାରି ହେଇକି ବର୍ତ୍ତମାନ ଏପଟକୁ ଆସିଲୁ। ତ ଜଙ୍ଗଲ ପାଖାପାଖି ହେଇଛୁ, ପୁଣି ଏଇ ନାଳଟା ପାରି ହେଇକି ସେପଟକୁ ଯିବୁ। ଆଘ ପଟିଆ ମାଧୁ, ଇଏ ଯୋଉ ଗଛରା ସବୁ କି ଗଛ? ତ ଇଏ ଯୋଉ ଗଛରା ଦେଖିପାରୁଥିବେ, ଇଏ ହେଉଛି ହେନ୍ତାଳ ଗଛ। ମାନେ ୟାରି ଭିତରେ ଭାଇ ସବୁ ପ୍ରକାର ଜୀବଜନ୍ତୁ ଅଛନ୍ତି। ତ ଯାଉଛୁ ଆମେ ସମସ୍ତେ ଗାଁ ପିଲାଙ୍କ ସାଥିରେ। କାଇଁ ମାଛ? ତ ଗାଁ ପିଲାଙ୍କ ସାଥିରେ ଯାଉଛୁ ବର୍ତ୍ତମାନ, ସେ ଭିତରେ ବୁଲିବୁ। ସେ ଭିତରେ ଭାଇ ବଡ଼ ବଡ଼ ମାଛ ବି ରହୁନ୍ତି, ଆହୁରି ସବୁ ପ୍ରକାର ଭାଇ ଜନ୍ତୁ ରହୁନ୍ତି। ମାନେ ସବୁ ହାତରେ ଗୋଟେ ଗୋଟେ ଠେଙ୍ଗା ଧରିଛୁ, ତ ଠେଙ୍ଗା ଧରିକି ଯାଉଛୁ। ମାଛ ବାଡ଼ା, ମାଛ ବାଡ଼ା କୋଉଠି ଗେଣ୍ଡାରେ? ଯା ବାଡ଼େଇବୁ ଯା। ଏ ସବୁ ତ ଉଡ଼ିଗଲେ। ମାନେ ଠେଙ୍ଗା ଧରିଛି ଯେମିତି ସତେ ଉପରେ ବାଡ଼େଇକି ସବୁ ଛତୁ କରିଦବ। ଆନାଗୁଣ୍ଡାଟି ଏ ଜଙ୍ଗଲଟା ଦେଖୁଛୁ, ସେ ଭିତରେ ସେମିତି ଭୟାନକ ଜଙ୍ଗଲ ପୁରା ଗୋଟେ। ହଁ, ଚାଲ ଚାଲ। ତ ଭାଇରେ ଦେଖିପାରୁଥିବେ, ଇଏ ଯୋଉ ଆମର ଗଛ ହେଇଛି ତ ଚିଲିକା ଭିତରେ, ମାନେ ପିତା ଲୁଣି ପାଣିରେ ମାନେ ଗଛ ହେଇଛି। ମାନେ ଜାଣିପାରୁଥିବେ, ମାନେ ଯୋଉ ପିତା ଲୁଣିରେ କୌଣସି ଗଛ ହୁଏନି, ମାନେ ସବୁ ଗଛ ମରିଯାଏ। ତ ଲୁଣି ଜଙ୍ଗଲରେ ମାନେ ଇଏ କୋଉ ଗଛ? ଇଏ ହେନ୍ତାଳ ଗଛ, ହେନ୍ତାଳ ଗଛ। ମାନେ ଇଏ ଗଛର ଚେରରା ଭାଇ ଦେଖିପାରୁଥିବେ, ସବୁ ଏଇ ଟାଇପ୍ର ସବୁ ଏମିତିଆ ରହିଛି। ମାନେ ଯେତେ ବନ୍ୟା ବାତ୍ୟା ହେଲେ ବି ମାନେ ଭାଇ ଆମର ଏଠି ଭାଇ କିଛି ବି ମାନେ ଗଛର ମାନେ ଗୋଟେ ବି ଜିନିଷ, ମାନେ ଗୋଟେ ଚେର ଉପାଡ଼ିବାର ଭାଇ ଚାନ୍ସ ହୋଇନାହିଁ। ମାନେ ଏଇ ଟାଇପ୍ର ଗଛ ହେଇଛି। ଏଇ ଗଛ ମୂଳମାନ ଦେଖିପାରୁଥିବେ, ଏଇ ମୂଳମାନଙ୍କରେ ମାନେ ଯେଉଁ ଚିଲିକା କଙ୍କଡ଼ା ସବୁ, ତ ଚିଲିକା କଙ୍କଡ଼ା ସବୁ ଏଇ ୟାରି ମୂଳମାନଙ୍କରେ ସବୁ ଘର କରିକି ରୁହନ୍ତି। ମାଛ ବି ଏ ଭିତରେ ରୁହନ୍ତି ଭାଇ, ବହୁତ ବଡ଼ ବଡ଼ ସାପ ବି ସେ ଭିତରେ ରୁହନ୍ତି। ମାନେ ସେ ଯେଉଁ ଦେଖିପାରୁଥିବେ ବଡ଼ ଜଙ୍ଗଲ, ତା ଭିତରେ ବହୁତ ବଡ଼ ବଡ଼ ସାପ ରୁହନ୍ତି। ତ ତା ଭିତରକୁ ଆମେ ଯିବୁନୁ, ତ ଏ ସାଇଡ଼୍ରେ ସାଇଡ଼୍ରେ ବୁଲିକି ଦେଖେଇବୁ ଭାଇ। ଦେଖିପାରୁଥିବେ, ମାନେ ଏ ଗଛର ଚେରରା ଭାଇ ଦେଖିପାରୁଥିବେ, ମାନେ କେତେ ମାନେ ଏଇ ଟାଇପ୍ର ହେଇକି ପୁରା ଚାରିପଟୁ ମେଞ୍ଚେ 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 ହେଇକି ବାହାରିଛି। ମାନେ ଏଇ ଗଛ ସେଇ ଟାଇମ୍ରେ ଲଗିଆ ହେଇଥିଲା, ମାନେ ଯେତେବେଳେ ଆମର ଯେଉଁ 1999 ମସିହାରେ ଯେଉଁ ବାତ୍ୟା ହେଲା ପରେ, ମାନେ ଯେଉଁ ବଡ଼ି ପାଣି ମାଡ଼ିଗଲା, ଯେଉଁ କିଛି ବର୍ଷ ପରେ ଯେଉଁ ଆମର ସି ମାଉଥ୍ ଖୋଳା ହେଇଥିଲା, ତ ଏଠି ଆମର ସି ମାଉଥ୍ ଖୋଳା ହେଇଥିଲା, ତ ତାର ସବୁ ମାଟି ସବୁ ଏକାଠି କରାହେଇକି ଏଇ ଜାଗାରେ, ତ ଏଠି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଗଛ ଲଗିଆ ହେଇଥିଲା, ହେନ୍ତାଳ ଗଛ। ମାନେ ଆମର ଏ ମାଟି ସୁରକ୍ଷା ଦେବ, ମାନେ ଯେଉଁ ଆମର ଏ ସାମ୍ନାରେ ଯେଉଁ ସି ମାଉଥ୍, ଚିଲିକା ଆଉ ସମୁଦ୍ର ମିଳନଟା, ଭାଇ ଦେଖିପାରୁଥିବେ, ମାନେ ଯେଉଁ ତାର ସାମ୍ନାରେ ଏଇ ଗୋଟିଏ କରାହେଇଥିଲା, କାହିଁକିନା ମାଟିକି ସୁରକ୍ଷା ଦେବା ପାଇଁ। ଆଉ ଆମର ଏଠି ତ ଜାଣିପାରୁଥିବେ ପ୍ରତ୍ୟେକ ବର୍ଷ ବନ୍ୟା ବାତ୍ୟା ହୁଏ, ତ ବନ୍ୟା ବାତ୍ୟାକୁ ବି ମାନେ ଯେଉଁ ସାମ୍ନା କରିବା ପାଇଁ ଗଛ, ମାନେ ଓଡ଼ିଶାର ସେକେଣ୍ଡ ୟାଠାରୁ ବଡ଼ ଗୋଟେ ଥିବ ଆମାଜନ ଜଙ୍ଗଲ। ମାନେ ଆମେ ତ ଯାଇପାରିବାନି, ଏଇଟାକୁ ଆମେ ଆମାଜନ ଜଙ୍ଗଲ କରିଦେବା। ଆଉ ଭାଇରେ ଦେଖିପାରୁଥିବେ ସମସ୍ତେ ଆମେ ସାଙ୍ଗମାନେ ସବୁ ବର୍ତ୍ତମାନ ଜଙ୍ଗଲ ଭିତରକୁ ପଶିବୁ। ମାନେ ପାଣି କ୍ରସ୍ କରିକି ଆଇଲୁ, ଏପଟେ ଜଙ୍ଗଲ ଭିତରେ ପଶି ସେପଟେ ଚିଲିକାକୁ ପୁଣି ଫିଟିବୁ। ଜଙ୍ଗଲ ଭିତରକୁ ଗଲା ପରେ ଜଣା ପଡ଼ିବ ଭାଇ ଭିତରେ କ'ଣ ଅଛି କ'ଣ ନାହିଁ। ତ ଦେଖିପାରୁଥିବେ ଏଇ ନାଳିରେ ନାଳିରେ ମାନେ ଆମେ ସବୁ ରାସ୍ତା ତ ନହେଲେ ପାରିବୁ କାଇଁ। ମାନେ ଜଙ୍ଗଲ ଭିତରେ ଦେଖିପାରୁଥିବେ ଭାଇ, ପୁରା କେତେ ଭୟଙ୍କର ଦେଖାଯାଉଛି ଜଙ୍ଗଲ। ମାନେ ବାଟ ଘାଟ କିଛି ନାହିଁ, ଯୋଉ ପଟିଆ ପାଣି ଆଉଛି ସେଇ ପଟିଆ ମାଡ଼ି ଚାଲ।
ପାଣି ଆଇଲେ
ଯୋଉଠି ଜାମ ହବ ପୁଣି ପଛକୁ ରିଟର୍ନ ହବ। ବାଟ ଘାଟ କେହି ରାସ୍ତା ଦେଖିନେ ଚାଲ।
ଅଧିକ ଇଏ ହେଲେ ଗଛକୁ ଚଢ।
ଭାଇ, ଇଏ ଯୋଉ ଜାଲ ଦେଖିପାରୁଥିବେ, ଇଏ ଜାଲ ହଉଛି ଚିଲିକାରେ ଚୁଙ୍ଗୁଡ଼ି ମାଛ ଧରିବା ପାଇଁ। ମାନେ ସେ ଜାଲ ଚିଲିକାରୁ ଭାସିକି ଆସିକି ଭାଇ ଏ ଭିତରେ ଲାଗିଛି। ମାନେ ଗଛଟା ଦେଖିପାରୁଥିବେ ଭାଇ, କି ଭୟାନକ ଭାଇରେ। ବାରହା ଗୋଡ଼େଇଲେ ଆଉ କିଛି ଉପାୟ ନାହିଁ, ଗଛକୁ କୁଣ୍ଡେଇ ଧରିବ।
ଭାଇ, ବଢିଆ ହେଇଛି।
ଏ ର, ପାଣି ପକାନି ରେ ଭାଇ, ସବୁ ଛତୁ ହେଇଯିବ। ଗାଜର।
ଇଏ ତ ଏମିତି ଯାଉଛି, ଆଗରେ ଆଗରେ ଆଗ ଠିଆ।
ତ ଭାଇ ଦେଖିପାରୁଥିବେ, ମାନେ ଜଙ୍ଗଲ ଭିତରେ ପୁରା ଭୟାନକ ଜଙ୍ଗଲ। ମାନେ ଆମେ ବାଟ ଫାଟ କିଛି ଜାଣିନୁ, ମାନେ ଖାଲି ଏମିତି ପଶିଯାଇଛୁ, ବୁଲିବା ପାଇଁ ପଶିଯାଇଛୁ। ମାନେ ସମସ୍ତେ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ଗାମୁଛା ପିନ୍ଧିକି ହାତରେ ଚପଲ ଧରିକି ଚାଲିଛୁ। ଏ ର ଭାଇ, ମୋବାଇଲ ଧରିଛୁ, ପଡ଼ିଯିବ, ଛତି ହେଇଯା। ହଁ।
କଣ କୁହ କୁହ, ପଛରେ ମୁଁ ଚାଲ।
ଆସ ଆସ ଆସ।
ପିଆ ପିଆ ଓଲଟେଇବ ନା।
ହଁ, ସିଏ ଆଗରେ ଚାଲିଛି। ମାନେ ନାଳ ଜୁଆର ତ ସିଏ ସିଆଡ଼େ କଣ, ସିଏ ରାସ୍ତାଘାଟ କିଛି ଦେଖିନି, ଆମରି ଭଳିଆ ସିଏ। ମାନେ ଇଏ ବି ଲୁଣି ପାଣିରେ ଉଠୁଛି। ୟା ଫୁଲ ବଢିଆ ହେଇଛି।
ଗଛ ନା ତମେ ଜାଣିନ ନା?
ନା, ଗଛ ନା ୟା ଭିତରେ କି ଜାଣିନି।
ସେଉ ଗଛ ହେଇଥାନ୍ତା, ସେଉ ଗଛ ହେଇଥିଲେ ତ ବଡ କ୍ଷେତ୍ରରେ ଲୋକ ଘର କରିଥାନ୍ତେ।
ବାରହା ବାରହା ଦେଖ, ବାରହା ସେ ଭିତରୁ ବାହାରିଲା, ବାରହା ବାରହା ବାଡ଼ା ଠେଙ୍ଗା।
ନାଇରେ, ପତ୍ର ପଡି ପଡି ତାଙ୍କର ରହିଯାଇଛି।
ବାରହା ବାହାରିଲା ବାରହା। ଗଛରେ କେମିତି କଙ୍କଡ଼ା ଚଢି ହଉଛି।
ଏଇ ଯୋଉ ବା ଯୋଉ ପାଣି ସାପ।
ଓହୋ।
ଦଣ୍ଡସଲା।
ଦଣ୍ଡସଲା, पानी का अंदर है। ଓଦା କରିଦେଲା ଭାଇ। କଙ୍କଡ଼ାକୁ ସାପକୁ ଭୟ। ଅରେ ତୋ ପୁଆରେ ତ ତୁ କାଟିଦବୁ, ତତେ କଣ ଭୟ ଲାଗୁଛି କିରେ? ହଁ ଭାଇ, କି ଗାଜର କିରେ ଆକେଇ ନେଇକି ବିକ୍ରି କରିଦେବା କି ସବୁ ଗାଜରକୁ? ନା।
ନାଲି ମୂଳା ବାଦଲ ନବ।
କଣ କରିବ?
ତୁ ଜାଳ ଜାଳ ଗାଡ଼ି।
ରୁଦ୍ରାକ୍ଷ, ରୁଦ୍ରାକ୍ଷ, ରୁଦ୍ରାକ୍ଷ ଗଛ।
ଇଏ କିଆ ନାଇଁ, ଇଏ ରୁଦ୍ରାକ୍ଷ ହେଇନଥିବ। ଇଏ କିନ୍ତୁ ସେଇ ଟାଇପର ଗଛ। ଇଏ ମାଧୁ ଦେଖେ ରେ ମାଧୁ।
ପାଟିରେ ପୁରଉଛି।
ଭାଇ, ରୁଦ୍ରାକ୍ଷ ଗଛ କହୁଥିଲେ ଭାଇ, ଲୁଣି ପାଣି କୁଳିକି ଯାହା କରିଦେବେ ସବୁ ଜୀବାଣୁ ମରିଯିବେ। କାଇଁ କାଇଁ, ଆ ବଡ଼ କଙ୍କଡ଼ା ଏଠି ଆମର ଆଗରେ ଚାଲିଛି, କୁଇଣ୍ଟାଲିଆ କଙ୍କଡ଼ା।
ବାହାରିବାକୁ।
କେ
ମାଧୁ ୟାଡୁ କୁଆଡେ ବାଟ ନାହିଁ।
ଚଲ। ମାଧୁ ଭୁଲ ରାସ୍ତାରେ ପୁରେଇଛି ରେ ଭାଇ।
भयंकर जंगल ये क्या है? ये प्रेमानंद
ପାନି ଭାଇ ପୁରେଇ ପୁରେଇ ନେଲା, ପୁରେଇ ପୁରେଇ ନେଲା ରେ ଭାଇ ମାଧୁ ଆଜି। ଇଏ ପଡିଯିବି।
ଏ ମାଧୁ, ଏଠି ପଳଉଛୁ ନା ପଶି ଅଛି ରେ। ଆରେ ଗାମୁଛା ବି ଖୋଲିକି ଆଇଲେ।
ଦେଖ, ଏ ମୋ ଭୟରେ କିନ୍ତୁ ଟିଆ ଭୟ କରିକି ଧାଇଁକି ଆଉଛି ରେ ଟିଆ।
ତମେ ପଡି
ଟିଆ ଭୟ କରି କରି ଯାଉଛି।
ଆରେ ତମ ପଛରେ ବାଡ ଆସେ, ମତେ ଆଗ ମାରିବ।
ଏ ଭାଇ, ଇଏ ଜଷ୍ଟ ଶୁଖିଲା ଯୋଉ ପୁରା ପରସ୍ତି ହେଇଛି ନୁହଁ ଭାଇ। ମାଧୁ ବାବୁ ଭିତରେ ପୁରେଇଛି ପକ୍ଷୀ ଦେଖିବା ପାଇଁ। ପକ୍ଷୀ ବାର୍ଡ कहाँ पे हो ନା? ଶୋଷଉନିଆ ଭିତରୁ ବାହାରିଲା ଯୋଉ କିଏ କେତେ ପାଣି ପିଇବାକୁ କହିବେ ଏଇନେ। ଭାଇ, ରେଡ୍ କ୍ରାବ୍ ଦେଖିପାରୁଥିବେ ଭାଇ ଏଇଠି, ମାନେ ଯୋଉ ଆମ ଯୋଉ ସମୁଦ୍ର ରେଡ୍ କ୍ରାବ୍ ୟା ଭିତରେ। ର ଠେଙ୍ଗା କାଢେ ପଳେଇବେ ସବୁ ନହେଲେ।
ଆମର ବୁଲି ବୁଲି ସେ
ଭାଇ, କାଉ ଦେଖିପାରୁଥିବେ ଭାଇ, ସବୁ ଉଡ଼ିଗଲା। ମାନେ ଏଠି ବୋଟ୍ର ପ୍ଲାଷ୍ଟିକର ଦେଖିପାରୁଥିବେ ଯୋଉ ପଡ଼ିଛି ଫାଇବର ଆମର, ମାନେ ଆମର ଯୋଉ ଫନି ବାତ୍ୟା ହେଇଥିଲା, ଫନି ବାତ୍ୟା ଟାଇମ୍ରେ ଇଏ ସବୁ ଭାଙ୍ଗିକି ଆସି ଏଠି, ମାନେ ଭାଙ୍ଗିକି ଆସି ଏ ଭିତରେ ପଡ଼ିଛି। ମାନେ ଜଙ୍ଗଲ ତ ଦେଖିପାରୁଥିବେ, ଭିତରେ ଭାଇ ପଶିଗଲା, ବାହାରିବାର ବାଟ ନାହିଁ। ଆମେ ଯୋଉ ପଟେ ଆଉଛୁ ପୁଣି ସେଇପଟେ ବୁଲୁଛୁ। ଦେଖିପାରୁଥିବେ, ମାନେ ଆମେ ବୁଲିବାକୁ ଆସିଥିଲୁ ଏ ଜଙ୍ଗଲ, ମାନେ ଜଙ୍ଗଲ ଭିତରେ ପଶିକି ଫସି ଯାଇଛୁ ବର୍ତ୍ତମାନ, ଯିବାକୁ ବାଟ ନାହିଁ। ଗଳି ଗଳି ଆସୁଛନ୍ତି ଆମେ ଏପଟେ ଭାଇ, ଏପଟେ ଆହୁରି ପଛପଟେ ଛିଡ଼ା ହେଇଛି। ମାନେ ରାସ୍ତାରେ ଆମେ ବାଟ ପାଉନୁ।
ଆରେ ରାସ୍ତା ବି ନାହିଁ ବଡ ନା।
ମାନେ ଯେତିକି ହସ ଲାଗୁଛି, ମାନେ ସେତିକି ଭାଇ, ମାନେ କେମିତି ବାହାରିବୁ ଆମେ ଏଠି ଚିନ୍ତା ହେଲାଣି ଆମକୁ। ମାନେ ବାଟ ଘାଟ କିଛି ବି ନାହିଁ। ଏ ର ଧୀରେ, ମୋବାଇଲ ଫୋବାଇଲ ସବୁ ଛତୁ ହେଇଯିବ ଭାଇ। ଗଛ ପତ୍ର
ଭାଇ, ଗଛ ଭାଙ୍ଗିଦେଲା ରେ।
ମାନେ ଆମେ ଆସିଲୁ ଅଧଘଣ୍ଟା ଘଣ୍ଟେ ଘଣ୍ଟେ ବୁଲିକି ପଳେଇବୁ, କାହିଁ ଲାଗୁନି ଏ ଭିତରେ ରାସ୍ତା ବାହାରିଲା ଭଳି ଆମକୁ। ଏଇ ମାନେ ଏଡେ ବଡ ଜଙ୍ଗଲ, ୟା ଭିତରେ ଆମେ ଫସି ଯାଇଛୁ।
ଫସି ଯାଇଛୁ। ଏନଡିଆରଏଫ ଆଉ ଓଡ୍ରାଫ ଡାକ ଆମକୁ ଖୋଜିବ, ନହେଲେ ଆମେ ଯାଇପାରିବୁନି।
ଏନଡିଆରଏଫ ନହେଲେ ଓଡ୍ରାଫ ଡାକ, ହେଲିକପ୍ଟର ସାହାଯ୍ୟରେ ଆମକୁ ଖୋଜିକି କାଢିବ। ନହେଲେ ୟା ଭିତରେ ତମେ ବି ପଶିଲେ ଭାଇ ପାଇବନି,
ହେଲିକପ୍ଟର ପଙ୍ଖା ଲାଗିଯିବ।
ପଙ୍ଖା ଲାଗିଯିବ ହେଲିକପ୍ଟର।
ଆରେ ମାଧୁ, ଯୋଉ ଡିସ୍କଭରି ଚ୍ୟାନେଲ ଗୋଟେ ଲୋକ ବୁଲୁଛି, ତାକୁ ଏ ଭିତରେ ପୁରେଇଲେ ସଫା ଗଲୁ ମରିଯିବ।
ହଁ
ସେ ଟୋଟାଲ ବାଟ ପାଇବନି, ଖାଲି ଗେଞ୍ଜା ଗେଞ୍ଜି ହେଇକି ମରିଯିବ।
ଭାଇ, କେମିତି ବାହାରିବୁ ଚିନ୍ତା ହେଲାଣି। ତା ଭିତରେ କେମିତି ବାହାରିବୁ ଚିନ୍ତାରେ ଅଛୁ। କଙ୍କଡା ବସିକି ଗଛ ଡାଳରେ ଦୋଳି ଖେଳୁଛି। ଯା ଗୋଡେଇ ଯା, ବାଡା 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 ବାଡା। ଏ ଭାଇ, ବାଡା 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 କାଇଁ ବାଡା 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 ବାଡା। କଙ୍କଡା ମାଛ ଇଆଡେ ବୁଲଉନି, କଙ୍କଡା ଖାଲି ତଳୁ କାଚି ପକଉଛି। ମାନେ ଇଏ ଯୋଉ ଖୋଳା ହେଇଛି ଦେଖିପାରୁଥିବେ ବର୍ତ୍ତମାନ, ମାନେ ଏଇ ଜଙ୍ଗଲରେ ବାରହା ରହୁନ୍ତି, ବାରହା ଆସିକି ଖୋଳିନ୍ତି।
ଭାଇ, ଭୁଲ ହେଇଗଲା ରେ। ହଟସ୍ପଟ ଏରିଆ।
ହଟସ୍ପଟ ଏରିଆ ବଲ ଭଳିଆ ହେଇଛି।
ୱାଓ,
ୱାଓ, ଇଏ ଗୋଟେ ପ୍ରକାର।
क्या है? କଣ ଇଏ? ଗେଣ୍ଡାଳିଆ ଗୁହ।
ଏ ନା, ଘୋଡ଼ା ଅଣ୍ଡା, ଘୋଡ଼ା ଡିମ୍ବ, ଘୋଡ଼ା ଡିମ୍ବ।
ଆରେ ଇଏ ହଉଛି ଓଟ ପକ୍ଷୀ ଅଣ୍ଡା।
ବାରାକୁ ସଗିଏ ଗାଣ୍ଡୁ ବନେଇକି। ଏଇ କେବେ ପୋଚଟା ଦେଖୁନାହାନ୍ତି, ଗୋଟେ ଆଡୁଛି।
ଭାଇ, କି ଜଙ୍ଗଲ ଭାଇରେ! ଯୋଉ କହନ୍ତିନି ବିନାଶ କାଳେ ବିପରୀତ ବୁଦ୍ଧି, ମାନେ ଜଙ୍ଗଲ ଭିତରେ ପଶିଲୁ ଆଉ ବାହାରି ପାଇଲୁନୁ, ପୁଣି ଆଉ ଥରେ ମାରି ଇଏ ଜଙ୍ଗଲ ଭିତରେ ପଶିନ୍ତି। ମାନେ ଦେଖିପାରୁଥିବେ, ମାନେ ଏ ଭିତରେ ପକ୍ଷୀ ରହିବା ପାଇଁ ପୁରା ମସ୍ତ। ହଁ, ପୁରା ମସ୍ତ ଲାଗୁଛି ରେ ଭାଇ। ଏ, ରୁହ ରୁହ, ସବୁ ରୁହ। ଏ ଦେଖିପାରୁଥିବେ।
ଯାଉଛ ପକ୍ଷୀ ବସା
ଏ ସେ ପକ୍ଷୀ ବର୍ଷା ଜାନି, ପକ୍ଷୀ ଘର କରିନ୍ତି।
ମାଧୁ ମାଧୁ
ବିନାଶ କାଳେ ବିପରୀତ ବୁଦ୍ଧି, ରାସ୍ତାକୁ ଫିଟିଛେ ପଳେୟା।
କେତେ ଚଢେଇଙ୍କ ବସା ଦେଖା ଉପରେ, ଚଢେଇଙ୍କ ବସା ଉପରେ ଏଠି ବହୁତ ଚଢେଇ ରହୁଛି।
ହଁ,
ଭୟଙ୍କର ଜଙ୍ଗଲ।
ମାନେ ସବୁ ପ୍ରକାର ପକ୍ଷୀ।
ଓ ମାଇ ଗଡ, କଙ୍କଡା ଖସି ଯାଇଛି ଏବେ।
ଭାଇରେ, ଦେଖିପାରୁଥିବେ, ବର୍ତ୍ତମାନ ଆମର ଜଙ୍ଗଲ ଭିତରେ ବୁଲି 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 ବାଟଘାଟ କିଛି ପାଇଲୁନୁ। ମାନେ କେମିତିଆ କ'ଣ କରିବୁ, ଗୋଟେ ନାଳି ରାସ୍ତା ଦେଇ ଦେଇକି ଆମେ ପୁଣି ଏପଟେ ଚିଲିକା ରାସ୍ତାକୁ ଫିଟିଗଲୁ ଆମେ। ଭାଇ, ଦେଖିପାରୁଥିବେ, ମାନେ ଏତେ ବୁଲି ବୁଲିକିରି ଗୋଟିଏ କଙ୍କଡ଼ା ଧରିଛନ୍ତି, ମାନେ ଟିକି କଙ୍କଡ଼ାଟେ। କେମିତି ଧରିଲ ହାତରେ?
ହଁ।
ମାନେ ହାତରେ ଧରିଛନ୍ତି କଙ୍କଡ଼ା। ଭାଇ, ଯାଉଛୁ ସେ ମାନେ ଯୋଉ ଆମର ଚିଲିକା କୂଳକୁ। ମାନେ ଦେଖିପାରୁଥିବେ, ମାନେ ସେଇଟା ଯୋଉ ଆପଣମାନେ ଦେଖିପାରୁଥିବେ ସେ ଜାଗା ଚିଲିକା ସେପଟେ। ତ ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ସେ ଭାଇ, ଆପଣମାନେ ଯୋଉ ସମସ୍ତେ ଚିଲିକା ରେଡ୍ କ୍ରାବ୍ ଦେଖୁଥିବେ, ତ ହେଇଠି ଦେଖ ଭାଇ, ରେଡ୍ କ୍ରାବ୍ ଭାଇ।
ହେ ବାଡ଼ି ବାଡ଼ି।
ମାନେ ଇଏ ହେଉଛି ନାଲି କଙ୍କଡ଼ା। ଏ ମୋବାଇଲ ନଷ୍ଟ ହେଇଯିବ ରେ। କାହିଁ କେତେ ସେପଟେ ବହୁତ ଅଛନ୍ତି ନୁ, ସେପଟେ ବି ବହୁତ।
ଗୋଟିଏ ପୁଅଙ୍କର।
ଇଏ ଗୋଟିକିଆ ବୁଆ ରେଡ୍ କ୍ରାବ୍। ଏଇ ଦେଖି।
ଦେଖୋ।
ଭାଇ, କେତେ ଭାଇ ଚିଲିକା କୂଳରେ ଭାଇ କେତେ ସବୁ ଗାତରେ ପଶିଲେ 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 ପଶିଲେ। ଭାଇ, ଦେଖିପାରୁଥିବେ, ମୋ ପଛପଟେ ବର୍ତ୍ତମାନ ଚିଲିକା ଅଛି। ତ ଯୋଉ ଏଇ ଯୋଉ ଦେଖିପାରୁଥିବେ, ଯୋଉ ଏଣ୍ଡିଙ୍ଗ, ଯୋଉ ଗଛର ଯୋଉ ଏଣ୍ଡିଙ୍ଗ ଜାଗାଟା, ତ ଏଇଠି ଆମର ସି ମାଉଥ ଖୋଳା ହେଇଥିଲା। ମାନେ 1999 ପର ଯୋଉ ବାତ୍ୟା ପର ଠାରୁ ମାନେ ସେଇ ଜାଗାରେ ସି ମାଉଥ ଆମର ଖୋଳା ହେଇଥିଲା। କାହିଁକି ନା ଯୋଉ ଆମର ଯୋଉ ବାତ୍ୟା ଟାଇମ୍ରେ ଯୋଉ ବର୍ଷା ବନ୍ୟା ପାଣି, ଯୋଉ ବଢ଼ି ପାଣି ମାଡ଼ି ଆସେ, ତ ଗାଁ ଗଣ୍ଡାରେ ଯୋଉ ପାଣି ପଶିଯାଏ। ତ 1999ରେ ଯୋଉ ମହାବାତ୍ୟା ହେଇଥିଲା, ତ ହଜାର ହଜାର ଲୋକ ଭାଇ ସଂଖ୍ୟାର ଲୋକ ମରିଯାଇଥିଲେ। ତ ତାପରଠୁ ସେଠି ଗୋଟେ ସି ମାଉଥ ଖୋଳା ହେଇଥିଲା, କାହିଁକି ନା ପାଣି ସବୁତକ ଯୋଉ ଆମର ବଢ଼ି ପାଣି ଆସିଲେ ସବୁତକ ସମୁଦ୍ର ଭିତରୁ ସମୁଦ୍ରକୁ ପଳେଇବ। ତ ସେଇଠୁ ଆମର ପ୍ରକୃତିର ସି ମାଉଥ ଖୋଳା ହେଇଥିଲା। ତ ତାର ମୁଁ ଗୋଟେ ଭିଡ଼ିଓ ମାନେ ରଖିଛି, ଆମର ଯୋଉ ସାତପଡ଼ାର ଯୋଉ ଆମର ଟୁରିଷ୍ଟ ମ୍ୟୁଜିୟମରେ ତାର ଗୋଟେ ଫଟୋ ଅଛି। ତ ତାର ମୁଁ ଗୋଟେ ଡେମୋଟେ ସେଥିରେ ଦେଇଛି ମୋର ଗୋଟେ ଆର ଭିଡ଼ିଓରେ, ମାନେ ମୋ ପଛ ଭିଡ଼ିଓରେ, ତ ଯାଇକି ଦେଖିଦେବେ। ତ ସେଇ ଜାଗାରେ ତ ତା ପରଠୁ ଚିଲିକାକୁ ବହୁତ ଗୁଡ଼ାଏ ଡଲଫିନି ଆଉ ମଗର ମାଛ ସବୁ ଆସିଥିଲେ। ତ ଡଲଫିନି ମାନେ ଆମର ଚିଲିକାରେ ତା ପରଠୁ ଅଛନ୍ତି। ତ ତା ପରଠାରୁ ଆମର ଚିଲିକା ହେଲା ଯେଉଁ ଟୁରିଷ୍ଟ ସ୍ପଟ୍ ହେଲା, ଟୁରିଷ୍ଟ ସ୍ପଟ୍ ଚିଲିକା। ମାନେ ଇଏ ଏଇ ଜଙ୍ଗଲରେ ଆମେ ବୁଲୁଥିଲୁ। ମାନେ ଇଏ ହେଉଛି ମାନେ ଆମାଜନ ଜଙ୍ଗଲ ଯେଉଁ କହନ୍ତି, ତ ତାର ହେଉଛି ମାନେ ସେକେଣ୍ଡ ଲାର୍ଜେଷ୍ଟ ଇଏ ହେଉଛି ଆମାଜନ ଜଙ୍ଗଲ ଗାଁ ପାଖରେ। ତ ଦେଖିପାରୁଥିବେ ଭାଇ, ମାନେ କେତେ ମାତ୍ରାରେ ଟୁରିଷ୍ଟ ସବୁ ଆସୁଛନ୍ତି। ମାନେ ଯେଉଁ ଆମର ସି ମାଉଥ ଖୋଳା ହେଲା ପରଠୁ ତ ଆମକୁ ପୁରା ବହୁତ ଗୁଡ଼ାଏ ସୁବିଧା ଅଛି, କାହିଁକି ନା ଆମେ ତା ପରଠାରୁ ଆମେ ଯେତିକି ଜାଣିଛୁ ବହୁତ ଗୁଡ଼ାଏ ବାତ୍ୟା ବି ଆମେ ଫେସ୍ କରିଛୁ। ମାନେ ଆମର ଏପଟରେ ବହୁତ ଗୁଡ଼ାଏ ବାତ୍ୟା ଫେସ୍ କରିଛୁ। ଯେଉଁ ଶୁଖିଲା ଜାଗାରେ ଆମେ ସବୁ ଆସିଲୁ ବି, ମାନେ ସେଗୁଡ଼ାରେ ଯେଉଁ ଯେତେବେଳେ ଫନି ଫାଇଲିନ୍ ହେଲା ଟାଇମ୍ରେ ମାନେ ପୁରା ପାଣି ଜଳମୟ ହେଇଯାଏ। ତାର ଦିନେ 2 ଦିନ ପରେ ପୁଣି ଶୁଖିଯାଏ, କାହିଁକି ନା ଆମର ଯେଉଁ ଏଇ ଜାଗାରେ ସି ମାଉଥ ଖୋଳାଯାଇଛି, ତ ସେଥିପାଇଁ ଏ ଜାଗାରେ ଆମର ପାଣି ରହୁନି। ନହେଲେ ଭାଇ ସେମିତିଆ ପାଣି ଜଳମଗ୍ନ ହେଇକି ରହିଥାନ୍ତା, ଆମର ଇଏ ପୁରା ସବୁ ତ ଚିଲିକାରେ ବୁଡ଼ି ଯାଇଥାନ୍ତା। ତ ଦେଖିପାରୁଥିବେ ସେ ଜାଗାରେ ମାନେ ଏବେ ଆମର ସି ମାଉଥଟା ସେ ଜାଗାରୁ ଘୁଞ୍ଚି ଘୁଞ୍ଚି ଆହୁରି ବହୁତ ଦୂରକୁ ପଳେଇଛି। ତ ଦୂରକୁ ଯିବା ପରେ ସେ ଜାଗାରେ ଆମର ବାଲି ହେଇଯାଇଛି। ଅଧିକ ବାଲି ହେଇଯିବା ଫଳରେ ତ ସେଠି ଗଭର୍ଣ୍ଣମେଣ୍ଟ ଗଛ ଲଗେଇଛି। ତ ସେପଟେ ସମୁଦ୍ର, ତ ଯେଉଁ ଆମେ କହୁଛୁ ବେ ଅଫ୍ ବେଙ୍ଗଲ ବା ସାଗରଟା ସେପଟେ ଅଛି। ତ ମଝିରେ ମାନେ ପ୍ରକୃତିର ଭାଇ ପ୍ରକୃତି କିଭଳି ଭାବେ ମାନେ ଗଢ଼ିଛି ଦେଖିପାରୁଥିବେ। ତ ଏପଟେ ଚିଲିକା, ସେପଟେ ବଙ୍ଗୋପସାଗର, ମଝିରେ ଗୋଟିଏ ବନ୍ଧ ରହିଛି, ମାତ୍ର ମଝିରେ ଗୋଟିଏ ବନ୍ଧ ରହିଛି। ସେ ବନ୍ଧରେ କିଛି ଗଛ ଅଛି, ମାନେ ସେଇ ବନ୍ଧଟା ସୁରକ୍ଷା ଦେଉଛି ମାନେ ଆମର ଏପଟକୁ, କାହିଁକିନା ନହେଲେ ଭାଇ ବନ୍ୟା ବାତ୍ୟାରେ ସବୁ ପୁରା ଚିଲିକା ସମୁଦ୍ର ଯଦି ମିଶିଯିବେ, ତ ସବୁ ଆମର ଏପଟେ ଗାଁ ଗଣ୍ଡା ସବୁ ଭାସିକି ଧ୍ୱଂସ ହେଇଯିବ। ମାନେ ଦେଖିପାରୁଥିବେ ମାନେ କେତେ ମାତ୍ରାରେ ଟୁରିଷ୍ଟ ବୋଟ୍ ସବୁ ଆସୁଛନ୍ତି। ମାନେ ଏ ଯେଉଁ ଲାଷ୍ଟ ଯେଉଁ ଏଣ୍ଡିଙ୍ଗ ଜାଗାଟା ଦେଖିପାରୁଥିବେ, ଇଏ ହେଉଛି ସି ମାଉଥ୍। ମାନେ ଏଇପଟେ ଟୁରିଷ୍ଟ ବୋଟ୍, ମାନେ ସେପଟେ ଆମର ବହୁତ ଗୁଡ଼ାଏ ଟୁରିଷ୍ଟ ପଏଣ୍ଟ ଅଛି। ତ ଏପଟେ ଆମର ସାତପଡ଼ା ଯେଉଁ କୁହନ୍ତି, ଯେଉଁ ମେନ୍ ଟୁରିଷ୍ଟ ପଏଣ୍ଟ, ତ ଏଇପଟ ସାଇଡ଼୍ରେ। ତ ଆକ୍ଚୁଆଲି ଭାଇରେ ମାନେ ଗାଁ ଗହଳିରେ ରହିଲେ ତ ଗାଁ ଗହଳିରେ ଯେଉଁ ଜୀବନ ଲାଇଫ୍ ଷ୍ଟାଇଲ୍ ତ ଆପଣମାନେ ତ ସମସ୍ତେ ଜାଣିଥିବେ। ମାନେ ଖାଇବୁ, ପିଇବୁ, ମସ୍ତି କରିବୁ ଭାଇ, ଗାଁରେ ବୁଲିବୁ। ଦେଖିପାରୁଥିବେ ମାନେ ସାଙ୍ଗମାନଙ୍କ ସାଥିରେ ଆସିଛୁ। ମାନେ ଖରା ଏତେ ଜୋର ହେଉଛି, ଯଦି ଘରେ ଜାଣିବେ ଭାଇ ବକି ବକି ଖାଇଯିବେ। ତ ଆମେ ସମସ୍ତେ ବର୍ତ୍ତମାନ ବୁଲିବାକୁ ଆସିଛୁ, ବୁଲି ବୁଲିକିରି ଭାଇ ଘରକୁ ଯାଉଛୁ। ମାନେ ସବୁ ଓଦା ହେଇଯାଇଛୁ, ଶୁଖିଲାରେ ଆସିଛୁ, ଓଦା ହେଇକି ଯାଉଛୁ ଘରକୁ। ମାନେ ବହୁତ ହି ପରିଶ୍ରମ ଭାଇ, ପୁରା ଚାଲି ଚାଲି ଗୋଡ଼ ହାତ ସବୁ ବିନ୍ଧା ହେଲାଣି। ତ ଭାଇରେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ତ ଭିଡ଼ିଓଟି କେମିତି ହେଇଥିଲା, ଏବଂ ସବସ୍କ୍ରାଇବ୍ କରିକି ଭାଇକି ନିହାତି ଭାବରେ ସପୋର୍ଟ କରୁଥିବେ।
ଭାଇକୁ ସପୋର୍ଟ କର, ସବସ୍କ୍ରାଇବ କର ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।